କ୍ଷେତ୍ରରେ ଦୀପାବଳି ଓ ପୟାଶ୍ରାଦ୍ଧ ପାଳନ କରାଯାଉଛି। ପୟାଶ୍ରାଦ୍ଧ ପାଇଁ ଶ୍ରୀମନ୍ଦିରରେ ଲାଗିଛି ଶ୍ରଦ୍ଧାଳୁଙ୍କର ଭିଡ଼। ସିଂହଦ୍ୱାର ସମ୍ମୁଖରେ ନିର୍ଦ୍ଧାରିତ ସ୍ଥାନରେ ବଡ଼ ବଡ଼ୁଆ ଡାକୁଛନ୍ତି ଶ୍ରଦ୍ଧାଳୁମାନେ। ଆଉ ମନ୍ଦିରରେ ଭିଡ଼ ନିୟନ୍ତ୍ରଣ କରିବା ପାଇଁ 6 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଅଧିକ ସୂଚନା ପାଇଁ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର ସିଧାସଳଖ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଯେଉଁଭଳି ଭାବରେ ପୁରୀରେ ଆଜି ଶ୍ରଦ୍ଧାଳୁମାନେ ପୟାଶ୍ରାଦ୍ଧ ପାଳନ କରୁଛନ୍ତି, ବଡ଼ ବଡ଼ୁଆ ମଧ୍ୟ ଡାକୁଛନ୍ତି, କେଉଁଭଳି ଭାବରେ ଆଜି ଶ୍ରଦ୍ଧାଳୁମାନଙ୍କର ପୟାଶ୍ରାଦ୍ଧ ବା ବଡ଼ ବଡ଼ୁଆ ଡାକ ପରମ୍ପରା ଚାଲିଛି?
ଦେଖନ୍ତୁ, ଆଜି ହେଉଛି କାର୍ତ୍ତିକ ମାସର ଅମାବାସ୍ୟା ତିଥି, ଦୀପାବଳି ଅମାବାସ୍ୟା। ତେଣୁ ନ୍ୟୁଜ୍ 18 ଓଡ଼ିଆର ସମସ୍ତ ଦର୍ଶକମାନଙ୍କୁ ଆମେ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛୁ କି ସେମାନଙ୍କ ଏହି ଆଲୋକର ପର୍ବ ଆନନ୍ଦମୟ ହେଉ। କାରଣ ଆପଣ ଦେଖୁଥିବେ କି ଏଇ ପର୍ବକୁ ଯେଭଳି ଭାବରେ ଦ୍ୱନ୍ଦ୍ୱରେ ପାଳନ କରାଗଲା, ଗତକାଲି ଆମେ ଦେଖିଥିଲେ ଏଇଠି ଭିଡ଼ ଥିଲା, ପୟାସାଦ ପାଇଁ ବଡ଼ ବଡ଼ିଆ ଡାକିବା ପାଇଁ ଲୋକ ଆସୁଥିଲେ। ଆଜି ମଧ୍ୟ ଦେଖୁଥିବେ କି ଦୀପାବଳି ଅମାବାସ୍ୟାରେ ବଡ଼ ବଡ଼ିଆ ଡାକିବା ପାଇଁ ଲୋକମାନେ ହାତରେ କାଉଁରିଆ କାଠ ଜଳି ଆସୁଛନ୍ତି। ଏବଂ ଆପଣ ଦେଖୁଥିବେ କି ଏଠି କିଛି ମହିଳାମାନେ ମଧ୍ୟ ଏଠି ଶ୍ରାଦ୍ଧ ଦେଉଛନ୍ତି, ଅର୍ଥାତ୍ ତାଙ୍କର ଯାକୁ ଛିଞ୍ଚ ବୋଲି କହୁଛନ୍ତି, ଯେଉଁଟାକି ଏ ଛିଞ୍ଚରେ ସେମାନେ ଯେଉଁମାନେ ତାଙ୍କର ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଇନଥିଲେ, ସେମାନେ ଆଜିର ଦିନରେ ଏହି ଶ୍ରୀକ୍ଷେତ୍ର ଆସି ତାଙ୍କୁ ସ୍ୱତନ୍ତ୍ର ଭାବରେ ଶ୍ରାଦ୍ଧ ଦେଉଛନ୍ତି ଏବଂ ଶ୍ରାଦ୍ଧ ପତ୍ର ଦେଉଛନ୍ତି। କାରଣ ଏଠି ହେଉଛି ସେଇ ପରମ୍ପରା କି ଗୋଟିଏ ଦିନରେ କାଉଁରିଆ କାଠି ଜାଳି ବଡ଼ ବଡ଼ିଆଙ୍କୁ ବିଦାୟ ଦେବେ ଏବଂ ତା ସହିତ ପିତୃପୁରୁଷଙ୍କୁ ଆବାହନ କରିବେ। ଆମେ ତ ମଧ୍ୟ କିଛି ମହିଳାମାନେ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମା, ଟିକେ ଏଇଟାକୁ କ'ଣ କହୁଛନ୍ତି ଆପଣ?
ସିଞ୍ଚ, ସିଞ୍ଚ।
ସିଞ୍ଚ। ଏ ସିଞ୍ଚଟା କ'ଣ?
ପିତୃ ଶ୍ରାଦ୍ଧ, ପିତୃଲୋକଙ୍କୁ ଯୋଉ ଶ୍ରାଦ୍ଧ ଦେଇଥିଲୁ ତାଙ୍କୁ ଛିଞ୍ଚ।
ଏ ଶ୍ରାଦ୍ଧ ପତ୍ରରେ କ'ଣ କ'ଣ?
ଏଇଟା ବଡ ବଡିଆ ପାଇଁ ଛିଞ୍ଚ ଆମର।
ଏଇଟା ସବୁ ସାତ ପୁରୁଷଙ୍କର ସାତ ପ୍ରକାର ଫଳ ଆଉ ନିଆଁ ଚୁଡ଼ା ଭୁଜା ସବୁ ମିଶିକିରି ସାତ ପ୍ରକାର ହେଇକିରି ଛିଞ୍ଚ ପଡୁଛି। ଏଇଟା ବଡ ବଡିଆଙ୍କୁ ଛିଞ୍ଚ ଦିଆ ହଉଛି।
ଏଇ ଶ୍ରୀକ୍ଷେତ୍ର ଆସି ଦେଲେ କ'ଣ ତା ପୁଣ୍ୟ ଥାଏ?
ଠାକୁରଙ୍କୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ର ଆସନ୍ତି ଆଉ କଣ, କାର୍ତ୍ତିକ ମାସରେ।
ଜନ ହେ ଆଉ।
ପିତୃପୁରୁଷ ମୁଖ୍ୟ ପ୍ରିୟ।
ସାତ ପୁରୁଷ ଉଦ୍ଧାର ହେଇ ଦେଇଥିଲୁ କଣ ଆଉ।
ଆପଣ ଦେଖୁଥିବେ କି ସ୍ୱତନ୍ତ୍ର ଭାବରେ ଏଠି ପିତୃପୁରୁଷଙ୍କ ପାଇଁ ଆପଣ ଏଇଟା ଦାନ୍ତ କାଠି ବୋଧେ, ହଁ, ଦାନ୍ତ କାଠି ରହିଛି, ପାନ ରହିଛି ଏବଂ ଚନ୍ଦନ ଲଗେଇବେ ଏବଂ ଦାନ୍ତ ଖୋଳିବେ, ଖଡ଼ିକା ରହିଛି। ତେଣୁ ପିତୃପୁରୁଷଙ୍କୁ ଯୋଉ ଡକା ଯାଇଥିଲା, ଆଜି ତାଙ୍କର ବିଦାୟର ପର୍ବ। ତେଣୁ ଏଠି ଛିଞ୍ଚ ଦେଇକି ସେମାନେ ବଡ଼ ବଡ଼ିଆ ଡାକୁଛନ୍ତି। ଏବଂ ମୁଁ ଦେଖିବାକୁ ଚାହିଁବି କି ଏଇ ପର୍ବ ସାଙ୍ଗେ ଯୋଉ ଯୋଡ଼ି ହେଇଛି କାଉଁରିଆ କାଠି ଜାଳିବାର ପର୍ବ ଏବଂ ବଡ଼ ବଡ଼ିଆଙ୍କୁ ଡାକିବେ। ତେଣୁ ଆପଣ ଦେଖିପାରୁଥିବେ ସ୍ୱତନ୍ତ୍ର ଭାବରେ ଅନେକ ଶ୍ରଦ୍ଧାଳୁମାନେ ଗାଁ ଗଣ୍ଡାରୁ ଆସିଛନ୍ତି, ସେମାନେ କାଉଁରିଆ କାଠି ଜାଳୁଛନ୍ତି ଏବଂ ତା ଦୃଶ୍ୟ ଆପଣ ଦେଖିପାରୁଥିବେ। ଗାଁ ଗଣ୍ଡାରୁ ଆସି ସେମାନେ ଛିଞ୍ଚ ପକେଇକି ଏଠି କାଉଁରିଆ କାଠି ଜାଳୁଛନ୍ତି, କାରଣ ସେ ପର୍ବ ଯେହେତୁ ଆଜି ଜ୍ୟୋତିର୍ବିଦଙ୍କ ମତରେ ଆଜି ସେ ପର୍ବ ରହିଛି। ଏବଂ ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ପୁରୀର ଶ୍ରୀମନ୍ଦିର ପାଖ ଏମାର ମଠ ନିକଟରେ ସିଂହଦ୍ୱାର ଚକଡ଼ାରେ ସ୍ୱତନ୍ତ୍ର ଭାବରେ ଚାରୋଟି ବକ୍ସ କରାଯାଇଛି, ଯେଉଁ ବକ୍ସ ଭିତରେ ସ୍ୱତନ୍ତ୍ର ଭାବରେ କାଉଁରିଆ କାଠି ଜାଳିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ହାତରେ କାଉଁରିଆ କାଠି ଜଳି ଗାଁ ଗଣ୍ଡାରୁ ଲୋକମାନେ ଆସିଛନ୍ତି, ଏଠି କାଉଁରିଆ କାଠି ଜାଳି ପ୍ରଦୀପ ପ୍ରଜ୍ୱଳନ କରୁଛନ୍ତି। କାରଣ ଆଜି ହେଉଛି ସେଇ ପିତୃପକ୍ଷକୁ ଯେଉଁ ଆହ୍ୱାନ କରାଯାଇଥିଲା ପ୍ରତିଭା ତିଥିରେ, ଆଜି ସେଇ ଆହ୍ୱାନର ବିଦାୟର ପର୍ବ। ତ ସେ ନେଇ ଅଛନ୍ତି ଏ ଯେଉଁ ନିଶ୍ଚିତ ଭାବେ ଦେଖୁଥିବେ ତାର ପର୍ବ। ତ ଆଜି ଅମାବାସ୍ୟାରେ କିଭଳି ଭାବରେ ପୟାସାଦ ଡକାଯାଉଛି ଆଜି? ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଏ ପୟାସାଦର ପରମ୍ପରା ଏବଂ ସ୍ୱତନ୍ତ୍ର ଭାବରେ ଏଠି ଦେଖୁଥିବେ ଗାଁ ଗହଳିରୁ ସମସ୍ତେ ଆସି ଡାକୁଛନ୍ତି। ଏବଂ ନିଶ୍ଚିତ ଭାବେ ତା ଦୃଶ୍ୟ ଦେଖୁଥିବେ କି ଏଠି କାଉଁରିଆ କାଠି ଜାଳି ସପରିବାରେ ସେମାନେ ଏଠି ପରିବାରଙ୍କ ପିତୃପକ୍ଷଙ୍କୁ ଆବାହନ କରୁଛନ୍ତି, ଏଠି କାଉଁରିଆ କାଠି ଜାଳି ବିଦାୟ ଦେଉଛନ୍ତି। କାରଣ ଇଏ ହେଉଛି ସେଇ ଆଲୋକର ପର୍ବ ଏବଂ ସମସ୍ତଙ୍କ ମଧ୍ୟରେ ସେଇ ଆଶା ଆକାଂକ୍ଷା ରହିଛି, ସେଇ ପର୍ବ ପାଳନ କରାଯାଉଛି। ଏବଂ ଇଏ ଶ୍ରୀକ୍ଷେତ୍ର ଦୃଶ୍ୟ, କାରଣ ଆଜି ଅମାବାସ୍ୟାରେ ଏମାନେ ଆଜି ପାଳନ କରୁଛନ୍ତି। ଆମେ ଦେଖିବା, ତ ଦେଖିବେ। ଆଜ୍ଞା, କୋଉଠୁ ଆସିଥିଲେ?
ଆମେ ଆସୁଛୁ ନୟାଗଡ଼ ବ୍ରହ୍ମପୁର।
ଆଚ୍ଛା, କାଲି କିଛି ଲୋକ ଜାଳି ଦେଇଥିଲେ।
ହଁ, କାଲି ଆମେ ଯାଇଥିଲୁ, ଆମେ ତ ଆଉ ଆଜି ଅଛି ବୋଲି କହିଲେ ଆଜ୍ଞା।
ଅମାବାସ୍ୟା ଆଜି।
ଆଜି ଅମାବାସ୍ୟା, ଆଜି ବିଧି ଆଜ୍ଞା ଜାଳିବା ବିଧି।
କାହିଁକି ପୁରୀରେ ଆସି ଜାଳନ୍ତି, କଣ ଥାଏ?
ଏଇଟା ତ ପିତୃପୁରୁଷ ମାନେ ଆଜ୍ଞା ପାଆନ୍ତି ବୋଲି ଏଇଟା ପୂର୍ବ ପୁରୁଷଟା ଅଛି ଆଜ୍ଞା, ଏଇଟା ପାଆନ୍ତି ଆଉ ଆସିଥିଲୁ ଆଜ୍ଞା, କଣ କରିବା?
ପିତୃପୁରୁଷଙ୍କୁ ବିଦାୟ ଦିଆହବ।
ବିଦାୟ ଆଜି ପିତୃ ବିଦାୟ ଦିଆ।
ଆଲୋକ ଦେଖେଇ ବିଦାୟ।
ଆଜ୍ଞା, ଆଲୋକ ଦେଇ ବିଦାୟ ଦିଆ ଆଜ୍ଞା।
କେମିତି ଏ ପରମ୍ପରା ଆଗକୁ ବଞ୍ଚିରହିବ, ଝିଅମାନେ?
ସମସ୍ତେ ଭଲ ରଖି ପିତୃ ପରମ୍ପରା ଯଦି ବଞ୍ଚି ରହିବ, ପିଲାମାନେ ସମସ୍ତେ ତ ଭଲ ରହିବେ। ସେଠି ତା ସକାଶେ ଆମେ ଆସିଅଛୁ ପୁରୀ ଆଜ୍ଞା।
ଭାବେ ଆପଣ ଦେଖୁଥିବେ କି ପିତୃପକ୍ଷକୁ ଆବାହନ ଏ ପର୍ବ ସମସ୍ତେ ଖୁସି ବ୍ୟକ୍ତ କରି ଏ ପର୍ବକୁ ପାଳନ କରୁଛନ୍ତି ଏବଂ ସମସ୍ତେ ଦୂର ଦୂର ଆସିଛନ୍ତି। କୋଉଠି ଆଇଲୁ? ନିଶ୍ଚିତ ଭାବେ ଆପଣ ଦେଖୁଥିବେ ସେ ପରମ୍ପରା ଏବଂ ସମସ୍ତେ ଏଠି ସାନ୍ନିଧ୍ୟ ଲାଭ କରୁଛନ୍ତି ଏବଂ ସେ ପର୍ବକୁ ସମସ୍ତେ ଏ କରୁଛନ୍ତି। ତ ନିଶ୍ଚିତ ଭାବେ ଯଦି କହିବା, ତ ଭାଇନା, ଆଜି ହେଉଛି ସ୍ୱତନ୍ତ୍ର ଭାବରେ ଅମାବାସ୍ୟା ତିଥି, ତେଣୁ ପିତୃପକ୍ଷକୁ ଆବାହନ ପର୍ବ ଏବଂ କିଭଳି ଭାବେ ଏଠି ଭକ୍ତ ଶ୍ରଦ୍ଧାଳୁମାନେ ଆସି ପିତୃପକ୍ଷଙ୍କୁ ଡାକିଥାନ୍ତି, କ'ଣ ଡାକିଥାନ୍ତି, କେମିତି କ'ଣ?
ଆଜ୍ଞା, ଆଜି ହେଉଛି ଗୋଟେ ବଢ଼ିଆ ଦିନ, ମହାକାର୍ତ୍ତିକର ଅମାବାସ୍ୟା ତିଥି।
ଏଠି ଶ୍ରଦ୍ଧାଳୁ ଜଗନ୍ନାଥଙ୍କ କ୍ଷେତ୍ରକୁ ଲକ୍ଷ ଲକ୍ଷ ଭକ୍ତ ଆସିଥାନ୍ତି। ଏଠି ବ୍ରାହ୍ମଣ ଭୋଜନ ଦିଅନ୍ତି, ଶ୍ରାଦ୍ଧ କରନ୍ତି, ବ୍ରାହ୍ମଣକୁ ଅନ୍ନବସ୍ତ୍ର ଦାନ କରନ୍ତି, ଅଭଡ଼ା ଖୁଆନ୍ତି, ବ୍ରାହ୍ମଣମାନେ ଆଶୀର୍ବାଦ କରନ୍ତି, ଆଶୀର୍ବାଦ ପାଇ ଘରକୁ ଯାଆନ୍ତି। ଆଚ୍ଛା, ଆପଣ ପଚାରିଛନ୍ତି କାଉରିଆର ମନ୍ତ୍ରଟା, ଗୋଟେ ବଢ଼ିଆ କଥା ପଚାରିଛନ୍ତି। ଏଠି ପିତୃପୁରୁଷଙ୍କୁ ଆବାହନ କରାଯାଏ କାଉରିଆ ଆଲୋକରେ। ଆହେ ବଡ଼ ବଡ଼ିଏ, ଅନ୍ଧାରେ ଆସ, ଆଲୋକେ ଯାଅ, 22 ପାହାଚେ ଲଡ଼ୁ ଖାଅ, ଗଙ୍ଗା ଯାଅ, ଗୟା ଯାଅ, କାଶୀ ଯାଅ, ଗୋଦାବରୀ ଯାଅ, ମଥୁରା ଯାଅ, ଯମୁନା ଯାଅ, ସିନ୍ଧୁ ଯାଅ, କାବେରୀ ଯାଅ, ନର୍ମଦା ଯାଅ, ଭଗବାନ ଜଗନ୍ନାଥ, କାଳିଆ ଠାକୁର, କଳା ସାଆନ୍ତ ପିଲାମାନଙ୍କୁ ଅମୃତ ଦୃଷ୍ଟିରେ, କୃପା ଦୃଷ୍ଟିରେ ଚାହିଁତ ଭଗବାନ ଜଗନ୍ନାଥ ମଙ୍ଗଳ କରନ୍ତୁ। ଆୟୁଷ୍ମାନ।
ଆମେ ଦେଖିଛେ କାଲି କିଛି ଲୋକ ଆସି ଚତୁର୍ଦ୍ଦଶୀ ଜାଳିଦେଲେ।
ଗୋଟେ ଭଲ କଥା ପଚାରିଛନ୍ତି। କାଲି ଲୋକ ଆମ ପାଖ ଲୋକ ଆସିନଥିଲେ, ଦୂର ଦୂରାନ୍ତ ଲୋକ ଆସିଥିଲେ। ଶ୍ରୀକ୍ଷେତ୍ରରେ ଯାହା କରିବେ ମଙ୍ଗଳ ପାଇଁ, ଭଗବାନ ଜଗନ୍ନାଥଙ୍କର କୃପା ଇଏ, ସେ ଡାକିଛନ୍ତି, ଇଏ ଆସିଛନ୍ତି।
କାରଣ ଆଜି ଶ୍ରୀକ୍ଷେତ୍ର ଅମାବାସ୍ୟା, ମହାପ୍ରଭୁଙ୍କ ଅମାବାସ୍ୟା, ନାରାୟଣ ବିଜୟ ଅଛି।
ଆଜି ନାରାୟଣ ବିଜୟ, ଆଜି ଅମାବାସ୍ୟା ତିଥି, ଆଜି ଶ୍ରାଦ୍ଧର ତିଥି। ଆଜି ଶ୍ରାଦ୍ଧ ଦେଲେ ପିତୃପୁରୁଷ ଚାହିଁକିରି ବସି ପାଇବେ। ଆଜି ହେଉଛି ଶ୍ରାଦ୍ଧର ତିଥି, ଆଜି ଶ୍ରାଦ୍ଧ ଦେବା କଥା।
ଆପଣ ଶୁଣୁଥିଲେ କି ଆଜି ସ୍ୱତନ୍ତ୍ର ଶ୍ରାଦ୍ଧର ତିଥି, କାରଣ ଆଜି କାର୍ତ୍ତିକ ଅମାବାସ୍ୟା ତିଥି ଆଜି। ତେଣୁ ଆଜି ଯେଉଁମାନେ ଶ୍ରାଦ୍ଧ ଦିଅନ୍ତି, ବ୍ରାହ୍ମଣକୁ ଲୁଗା ବସ୍ତ୍ର ନ କଲେ ମଧ୍ୟ ମହାପୁଣ୍ୟ ମିଳିଥାଏ, ଏହା ମହାପୁଣ୍ୟ ମିଳିଥାଏ। ତେଣୁ ତା ଦୃଶ୍ୟ ଆପଣ ଦେଖୁଥିବେ, ଗାଁ ଗହଳି ଲୋକମାନେ ଆସି ଏଠି ଶ୍ରାଦ୍ଧ ତର୍ପଣରେ ସାମିଲ ହେଇଛନ୍ତି, ବଡ଼ ବଡ଼ିଆ ଡାକୁଛନ୍ତି। ତେଣୁ ସମସ୍ତ ମନେ ସେ ଉତ୍ସାହ ଆଗ୍ରହ ରହିଛି ଏବଂ ସମସ୍ତେ ଗାଁ
ତେବେ ଅକ୍ଷୟ, ଆଉ ଗୋଟେ କଥା ମଧ୍ୟ ମୁଁ ଜାଣିବା ପାଇଁ ଚାହିଁବି, ଆଜି ଶ୍ରୀମନ୍ଦିରରେ କ'ଣ ସବୁ ନୀତିକାନ୍ତି ରହିଛି? ମହାପ୍ରଭୁଙ୍କର ଆଜି ନୀତିକାନ୍ତି କ'ଣ ରହିଛି ଦିନମାନ ଭିତରେ?
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କର ରହିଛି ଅମାବାସ୍ୟା ନାରାୟଣ ବିଜୟ ଅଛନ୍ତି, ସାଗର ବିଜୟ ଅଛି, ଅର୍ଥାৎ ଅମାବାସ୍ୟା ନାରାୟଣ ଆଜି ଶ୍ରୀମନ୍ଦିରରୁ ବହଦଧିକି ଯିବେ, ସେଠି ତାଙ୍କର ପୂଜାର୍ଚ୍ଚନା ଅଛି। କାରଣ ଏହି ଅମାବାସ୍ୟା ତିଥିରେ ଏହି ସାଗର ବିଜୟର ପରମ୍ପରା ରହିଛି, ତ ସେଥିପାଇଁ ସ୍ୱତନ୍ତ୍ର ଭାବରେ ଅମାବାସ୍ୟା ନାରାୟଣଙ୍କର ବିଜୟ କରାଯିବ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନିକ ସ୍ୱତନ୍ତ୍ର ବିଧି ରହିଛି। ଏବଂ ତା ସହିତ ଯଦି କହିବା ଶ୍ରୀମନ୍ଦିର ଯେହେତୁ ସ୍ୱତନ୍ତ୍ର ଭାବରେ ଆଜି ଯେଉଁମାନେ ବଡ଼ ବଡ଼ିଆ ଡାକିବେ, ପୟାସାଦ ଦେବେ, ସେମାନେ ମହାପ୍ରସାଦ ମଧ୍ୟ ଅର୍ପଣ କରିବେ ଏବଂ ବ୍ରାହ୍ମଣଙ୍କୁ ମହାପ୍ରସାଦ ଭୋଜନ କରିବେ। ସେଥିପାଇଁ କିଭଳି ନୀତିକାନ୍ତି ସହଳ ହେବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ପ୍ରଶାସନ ପକ୍ଷରୁ ନୀତିକାନ୍ତିକୁ ସହଳ କରାଯାଇଛି। ଭୋର 4ଟା ଦ୍ୱାରଫିଟି କରାଯାଇ ଏବଂ ଦିନ 2ଟା ସୁଦ୍ଧା ମହାପ୍ରଭୁଙ୍କର ବାଳଧୂପ ଭୋଗ ସରି ସକାଳ ଧୂପ ସରିବ, ସେ ନେଇ ମଧ୍ୟ ବ୍ୟବସ୍ଥା ହେଇଛି। ତ ନିଶ୍ଚିତ ଭାବେ ମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ଆଡ଼ମ୍ବର ସହକାରେ ଏହି ମହାପ୍ରସାଦ ବ୍ୟବସ୍ଥା ଏବଂ ଦର୍ଶନ ବ୍ୟବସ୍ଥା ମଧ୍ୟ କରାଯାଇଛି। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଭକ୍ତ ଆସିଛନ୍ତି ଏବଂ ଅନେକ ଗାଁ ଗଣ୍ଡାରୁ ମଧ୍ୟ ଭକ୍ତ ଶ୍ରଦ୍ଧାଳୁମାନେ ଆସିଛନ୍ତି ପ୍ରୟାସ କରିବା ପାଇଁ। ଆପଣମାନେ କୋଉଠୁ ଆସିଛନ୍ତି?
ଆମେ ଆସିଛୁ ଫୁଲବାଣୀରୁ।
ଆଚ୍ଛା, କ'ଣ କହିବେ, ଆଜି ଅମାବାସ୍ୟାରେ ଶ୍ରାଦ୍ଧ ଦେବାକୁ ଆସିଛନ୍ତି?
ଆଜ୍ଞା।
କ'ଣ କ'ଣ ଡାକିବେ? କାଉରିଆ କାଠି ଜାଳିକି ଡାକିବେ ପିତୃପୁରୁଷଙ୍କୁ?
ହଁ।
କାହିଁକି ପୁରୀ ଆସନ୍ତି? କାହିଁକି ପୁରୀ ଆସିଲେ କ'ଣ ମିଳେ?
ପୁରୀ ଟିକେ ତୀର୍ଥସ୍ଥାନ, ଆମ କାଳିଆଙ୍କ ଦର୍ଶନ ହେଉଛି। କୋଟି କୋଟି ଓଡ଼ିଶା ଲୋକଙ୍କର, ହିନ୍ଦୁ ଲୋକଙ୍କର ମହାପ୍ରଭୁ, ଏ ବାବଦ ଆସିଛୁ।
ମଉସା, କୋଉଠୁ ଆସିଥିଲ?
ଆମେ କରମଳା ମଠ ଅଭିରାମ।
ଆଚ୍ଛା, ଆଜି ଅମାବାସ୍ୟା, ଆଜି ପଇସା ଦେବା କଥା?
ଆଜ୍ଞା।
କାଲି କିଛି ଲୋକ?
ହଁ, କାଲି କିଛି ଲୋକ ଦେଇ ଦେଇଛନ୍ତି, ଆଜି ବି କିଛି ଦଉଛନ୍ତି। ଏମିତି ସେ ଠାକୁରଙ୍କର ଅଭିନୟ ଯାହା ଯେତିକି ଦିନ ଆମେ କରିବାକୁ ଆସିଛୁ କରିକି।
ଟିକେ କାଳିଆ ଠାକୁରଙ୍କୁ ଦର୍ଶନ କରିବା।
ଆଜ୍ଞା।
ବଡ଼ ବଡ଼ିଆ ଡାକିବା।
ବଡ଼ ବଡ଼ ଦେଖିବା, ଦର୍ଶନ କରିବା ଠାକୁର ଠାକୁରାଣୀ ଏବଂ ଆଶୀର୍ବାଦ ସେ କରୁଣାମୟ।
ଯେହେତୁ ଶ୍ରୀକ୍ଷେତ୍ର ଆସିଲେ ଏହା ପୁଣ୍ୟ ମିଳିଥାଏ। ଗୋଟିଏ ପଟେ ମହୋଦଧିରେ ସ୍ନାନ ଏବଂ ତା ସହିତ ଏଠି ମହାପ୍ରଭୁଙ୍କ ଦର୍ଶନ ଏବଂ ତା ସହିତ ବ୍ରାହ୍ମଣକୁ ଭୋଜନ, ମହାପ୍ରସାଦ ସେବନ କରିବା।
ନିଶ୍ଚିତ ଭାବରେ ଅକ୍ଷୟ, ଆମେ କହିପାରିବା ଆଜି ପୁରୀ ସହରବାସୀ ଦୀପାବଳି ପାଳୁଛନ୍ତି। ଏହା ସହିତ ଆଜି ଶ୍ରୀମନ୍ଦିରରେ ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତି ରହିଛି, ଆଜି ପୟାଶ୍ରାଦ୍ଧ ରହିଛି, ବଡ଼ ବଡ଼ ଡାକର ମଧ୍ୟ ପରମ୍ପରା ରହିଛି। ସେ ଅନୁସାରେ ଆଜି ଲକ୍ଷାଧିକ ଶ୍ରଦ୍ଧାଳୁ ଶ୍ରୀମନ୍ଦିର ସମ୍ମୁଖରେ କରାଯାଇଥିବା ସ୍ୱତନ୍ତ୍ର ବ୍ୟାରିକେଡ୍ ମଧ୍ୟରେ ପୟାଶ୍ରାଦ୍ଧ ପାଇଁ ବଡ଼ ବଡ଼ୁଆ ଡାକିବେ ଏବଂ କାଉଁରିଆ ଜାଳି ପିତୃପୁରୁଷଙ୍କୁ ଅର୍ପଣ କରିବେ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ଆମ ପ୍ରତିନିଧି ରହିଥିଲେ ପୁରୀରୁ, ଅଧିକ ସୂଚନା ଦେଉଥିଲେ ଯେ କିଭଳି ଭାବରେ ପୁରୀବାସୀ ଆଜି ପୟାଶ୍ରାଦ୍ଧ ପାଳନ କରିବେ।